ମାଟିରେ ଚିତ୍ ହୋଇ ପଡ଼ିଛି ଝାଟିମାଟିର ଘର। ଅନ୍ଧବିଶ୍ୱାସର ନିଆଁରେ କୁହୁଳୁଛି ଦରପୋଡ଼ା କାଠ। ସେ ଭିତରେ ଜିଅନ୍ତା ଜଳିଯାଇଛି ଦୁଇଟି ନିସ୍ତେଜ ଶରୀର। ଦମକଳ ବାହିନୀ ପହଞ୍ଚିବା ବେଳକୁ ଖାଲି ଗଦା ହୋଇ ପଡ଼ି ରହିଛି ପାଉଁଶ। ଅଭିଯୋଗ ହୋଇଛି, ମୃତ ଦମ୍ପତି କରୁଥିଲେ ଗୁଣିଗାରେଡି। ହେଲେ ବିଜ୍ଞାନ ଯୁଗର ସଂକୀର୍ଣ୍ଣ ମନା ମଣିଷ ଉପରେ ପ୍ରଶ୍ନ ଉଠାଇଛି ଏ ସମ୍ବେଦନଶୀଳ ଘଟଣା। ଅସ୍ତିତ୍ୱହୀନ କଳାଯାଦୁ କେମିତି କାହାକୁ ଅସୁବିଧାରେ ପକାଇ ପାରିବ? ଯାଜପୁର କଳିଙ୍ଗନଗର ଥାନା ନିମପଲ୍ଲୀ ସୁରିସାହିର ଏ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ବୃଦ୍ଧ ଦମ୍ପତିଙ୍କୁ ଆକ୍ରମଣ କରିବା ସହ ଘର ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ମୃତ ଦମ୍ପତିଙ୍କ ଝିଅ ଜ୍ୱାଇଁ ମଧ୍ୟ ଆଣିଛନ୍ତି ସମାନ ଅଭିଯୋଗ। କହିଛନ୍ତି, ପୂର୍ବରୁ ଗ୍ରାମବାସୀ ବିଭିନ୍ନ ସମୟରେ ହତ୍ୟା ଧମକ ଦେଉଥିଲେ, ଏବେ ଜିଅନ୍ତା ଜାଳି ଦେଇଛନ୍ତି। ସେପଟେ ଘଟଣା ପରେ ସାରା ଗାଁ ଜନଶୂନ୍ୟ ହୋଇପଡ଼ିଛି।
ବର୍ତ୍ତମାନ ଦେଖିବା ମୋ ବାପା ମାଆଙ୍କ ସବୁ ଦେଖିନି, ଘର ପୋଡ଼ି ଯାଇଛି, ଆଉ କ'ଣ ଦେଖିବି? ସନ୍ଦେହ କରୁଛି ଗାଁ ଲୋକଙ୍କୁ, କିନ୍ତୁ ମୋ ବାପା ଗୁଣି ନୁହେଁ କି ଡାହାଣୀ ନୁହେଁ କି ସିଏ କିଛି ନୁହଁ। କେମିତି ଭଲରେ ଚଳୁଛନ୍ତି ବୁଢ଼ା ବୁଢ଼ୀ ବୋଲିକି ସେ ତାଙ୍କ ଦେହକୁ ସହୁନି।
ଘଟଣା ତ ଘଟିଛି, ଆସିକି ଦେଖିନୁ ଘର ପୋଡ଼ା ହେଇଛି, ଦି ଜଣଙ୍କୁ ପକେଇକି ପୋଡ଼ି ପୋଡ଼ା ଦେଇଛନ୍ତି। ଆଉ କ'ଣ ସନ୍ଦେହ କରୁଛନ୍ତି ସେ କଥା ବି କ'ଣ ଲୋକ ବି କହୁଛନ୍ତି କ'ଣ ଗୁଣି ଗାରେଡ଼ି, ଗୁଣି ଗାରେଡ଼ିଟାକୁ କିଏ ସ୍ୱତନ୍ତ୍ର କିଏ ଦେଖିପାରିଛି?
ଘଟଣାର ତଦନ୍ତ ଏଠି ଆଡ଼ିସନାଲ ଏସ୍ପି ଅଛନ୍ତି, ଆଇଆଇସି ଅଛନ୍ତି, ଷ୍ଟାର୍ଟ ହେଇଯାଇଛି। और ଘଟଣାର ସତ୍ୟ ନିଶ୍ଚିତ ରୂପରେ ବହୁତ ଶୀଘ୍ର ବାହାରିବେ और ଘଟଣା ପଛରେ जो भी ଦାୟୀ ଥିବେ ତାଙ୍କର ବିରୁଦ୍ଧରେ ଦୃଢ଼ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ମାଲକାନଗିରି MV6 ଗ୍ରାମରୁ ମଧ୍ୟ ଆସିଛି ଅନ୍ଧବିଶ୍ୱାସର କରୁଣ ଚିତ୍ର। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ମହିଳାଙ୍କ ଶରୀରରେ ଡାହାଣୀ ବାସ କରୁଥିବା କହି ନିସ୍ତୁକ ମାଡ଼ ମାରିଛି ଗୁଣିଆ। ଏପରିକି ଭୂତ ଛଡ଼ାଇବା ପାଇଁ କରିଥିଲା ବିଷ୍ଠା ଚିକିତ୍ସା। ଘୁଷୁରୀ ବିଷ୍ଠା ଖାଇ ମଣିଷ ଜଣକ ଅତ୍ୟଧିକ ଗୁରୁତର ହୋଇପଡ଼ିଥିବା ବେଳେ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଖବର ପ୍ରଘଟ ହେବା ପରେ ଗୁଣିଆ ଫେରାର ହୋଇଯାଇଛି।
ତାର ଦେହରେ କୋଉ ଦେବତା ଅଛି ବୋଲେ କହିଦେବ ବୋଲି, ନାଚିଲେ ନାହିଁ ବୋଲି ନିଆଁରେ ଧୂପ ଦେଇକରି ତାକୁ ସାଲ ଗୋଳେଇ କରି ଧୂଆ ଦେଉଥିଲା।
ପରେ ଆମେ କହିଲୁ ତାକୁ ମେଡ଼ିକାଲ ନେଇକି ଯାଅ ବୋଲି। ସେମାନେ କହିଲେ, ଘର ଲୋକ କହିଲେ ଯେ ନାଇଁ, ଆମକୁ 2 ଦିନ ଟାଇମ୍ ଦିଅନ୍ତୁ, ଆମେ ଟିକେ ଗୁନିଆ ପାଖରେ ଦେଖେଇବୁ, ତାପରେ ଆମେ ମେଡ଼ିକାଲ ଯିବୁ। ମେଡ଼ିକାଲ ଡିପାର୍ଟମେଣ୍ଟ ସାର୍ ଗୋଟେ ଆଉ ଏନ୍ଏମ୍ ଦିଦି ଆସିଥିଲେ, ତାଙ୍କ ସାଙ୍ଗରେ ମିଶି 108 ଗାଡ଼ିକୁ ଡକା ହେଲା, ତାପରେ ତାଙ୍କୁ ମେଡ଼ିକାଲକୁ ପଠାଗଲା।
ଉପାନ୍ତରୁ ଉପକୂଳ କେଉଁଠି ଭୂତପ୍ରେତର ଭୟ, ଆଉ କେଉଁଠି ରାଜୁତି କରୁଛି ଅନ୍ଧବିଶ୍ୱାସ। ଗୁଣିଗାରେଡି ସନ୍ଦେହରେ ନେଉଛି ନିରୀହ ଜୀବନ। କିଛିଦିନ ତଳେ ଯାଜପୁର ଓଲଳ ପଞ୍ଚାୟତରେ ଗୁଣିଗାରେଡି ସନ୍ଦେହରେ ବୃଦ୍ଧାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଥିଲା ଜଣେ ଯୁବକ। ଯାଜପୁରରୁ ବିକ୍ରମ କେଶରୀ ସାହୁ ଏବଂ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।